ଚତୁର୍ଥ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ପାଇଁ ମତଦାନ ଆରମ୍ଭ। 27 ଜିଲ୍ଲାର 64 ବ୍ଲକରେ 163 ଜିଲ୍ଲା ପରିଷଦ ଆସନରେ ଭୋଟିଂ। ଦିନ 1 ପର୍ଯ୍ୟନ୍ତ ହେବ ମତଦାନ।
17,089 ବୁଥରେ ଭୋଟ ଗ୍ରହଣ, 1254 ଗ୍ରାମ ପଞ୍ଚାୟତରେ ଭୋଟିଂ। ପୋଲିଂ ବୁଥ୍ ଆଗରେ ଭୋଟରଙ୍କ ଲମ୍ବା ଲାଇନ୍। ମତାଧିକାର ସାବ୍ୟସ୍ତ କରିବେ ମୋଟ 51,31,200 727 ମତଦାତା।
ପ୍ରଥମ ତିନି ପର୍ଯ୍ୟାୟରେ ପ୍ରବଳ ଉତ୍ତେଜନାକୁ ନଜର ରଖି ଚତୁର୍ଥ ପର୍ଯ୍ୟାୟରେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା। ମୋଟ 257 ପ୍ଲାଟୁନ୍ ଫୋର୍ସ ମୁତୟନ। ପାଟ୍ରୋଲିଂ ପାଇଁ 1473ଟି ମୋବାଇଲ ୟୁନିଟ୍ ଗଠନ। ହିଂସା ପାଇଁ ଏଯାଏଁ 82 ଗିରଫ।
ବୁଥ୍ ଜବରଦଖଲ ଓ ଡବଲ ଭୋଟିଂ ଉପରେ କଡ଼ା ନଜର। ଏକପାଖିଆ ଭୋଟିଂ ଅଭିଯୋଗ ଆସିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ରାଜନୈତିକ ଦଳ ବ୍ୟତୀତ ସାଧାରଣ ଜନତାଙ୍କୁ ସହଯୋଗ ପାଇଁ ଇସିଙ୍କ ନିବେଦନ।
ଭୋଟ ଗଣତି ବେଳେ କୋଭିଡ କଟକଣା କୋହଳ କଲେ ରାଜ୍ୟ ନିର୍ବାଚନ କମିଶନ। 48 ଘଣ୍ଟା ପୂର୍ବରୁ ଆବଶ୍ୟକୀୟ ନାହିଁ RTPCR test. କେବଳ ଥର୍ମାଲ ସ୍କାନିଂ ପରେ ପ୍ରବେଶ ଅନୁମତି।